ଜୟ ଜଗନ୍ନାଥ। ଗୌରହରି ସାହୁ, ଆଠଗଡ଼ ପାଟଣା, ଗଞ୍ଜାମ, ଶରଣକ୍ଷେତ୍ର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ବୋଲେ କ'ଣ, ମା ଜଗନ୍ନାଥଙ୍କ ପାଖକୁ ମୁଁ ଆସିଥିଲି। ଜଗନ୍ନାଥ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ମୁଁ ଏଠିକି ଆସିଥିଲି ପ୍ରାୟ 1970 ସାଲରେ, ବୁଝିଲେ। ସେତେବେଳକୁ କମଳା, ଖଟା କମଳା ବିକିବାକୁ ଧରି ଆସିଥିଲି, ବୁଝିଲେ। ହଁ, ସେତେବେଳେ ଖଟା କମଳା ଧରିବାକୁ ଆସିଥିଲି। ହଁ, ଟ୍ରେନରେ ଆସେ, ବିନା ଟିକେଟ୍ରେ ଆସେ, ଆସିକି ଆସେ। ମହାପ୍ରଭୁ ମୋତେ ବହୁତ ଭଲ ରଖିଛନ୍ତି। ହଁ, ମୋର ଅନୁରୋଧ ଭଗବାନଙ୍କୁ, ମୋ ପୁଅଟି କେମିତି ମ୍ୟାରେଜ୍ ହେଇଯାଉ, ଏ କାମର ଅସୁବିଧା ଅଛି, ଆଉ କିଛି ଅସୁବିଧା ନାହିଁ। ସେଇ ଗୋଟିଏ କାମ ହେଲେ ମୁଁ ଭଗବାନ ପାଖରେ ଚିରଦିନ ପାଇଁ ଋଣୀ ହେବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖେ।
ତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନାଁ ହେଉଛି ପ୍ରିୟରଞ୍ଜନ ପଣ୍ଡା, ଘର ହେଉଛି କେନ୍ଦ୍ରାପଡ଼ା, ଆମେ ରହୁଛୁ ତାଲଚେର ଏନ୍ଟିପିସିରେ।
ତାଲଚେର NTPC, national thermal. ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ସେମିତି କହିଲେ ତ ବହୁତ ଠାକୁରଙ୍କର କରୁଣା ଅଛି ଆମ ଉପରେ, ଆମ ପରିବାର ଉପରେ ବି। ତ ସେଥିରୁ ଗୋଟିଏ କିମ୍ବା ଦୁଇଟି କହିବି। ସିଏ ହେଉଛି କରୋନା ବେଳର କଥା। ଆମେ ବହୁତ ଅସୁବିଧାରେ ଥିଲୁ। ଅସୁବିଧା ତ ଏମିତି ଯେ ଆମେ ତାଲଚେରରେ ଆମର ଦୋକାନ ଅଛି ଏନ୍ଟିପିସିରେ, NTPC କଣିହାଁ ବଜାରରେ ଆମର ଦୋକାନ ଅଛି। ଆମେ ସେତେବେଳେ କରୋନାରେ ଆମ ଦେଠେଇ ନଷ୍ଟ ହେଇଯାଇଥିଲେ ଯେ ଆମେ ଗାଁକୁ ପଳେଇଥିଲୁ। ଦୋଳ ପୂର୍ଣ୍ଣିମା ଟାଇମ୍ ଗାଁକୁ ପଳେଇଥିଲୁ। ଗାଁକୁ ଯିବା ଟାଇମ୍ରେ ଆମେ ଗାଁରେ ଫସିଗଲୁ। ଠିକ୍ ଆମର ଯେଉଁଦିନ ବାର ଘର, ସେଦିନ ଲକଡାଉନ୍ ଆରମ୍ଭ ହୋଇଗଲା। ଯେ ବାପା କହିଲେ ଯାହା ହଉ ଲକଡାଉନ୍ ତ ହେଇଯାଇଛି, ଆମେ ଏଇ ମୌକାରେ ଆମେ ଗାଁରେ କେବେ ରହିପାରୁନା, ଏଇ ଆମେ ରହିଯିବା, 7 ଦିନ ତ ହେଉଛି, 7 ଦିନ ରହିଯିବା। ତାପରେ 7 ଦିନ, 14 ଦିନ, 14 ଦିନ, ମାସେ, ମାସରୁ ଏମିତି ହେଇ 6 ମାସ ଆମେ ରହିଗଲୁ। ଏମିତି ହେଲା ଯେ ଆମର ପୁରା ଦୋକାନ ପୁରା ଯାହା ସବୁ ଜିନିଷ ଥିଲା ମୂଷା ମାନେ ସବୁ ନଷ୍ଟ ହେଇଯାଇଥିଲା। ଆ ଭିତରେ ବହୁତ ଆମର ଅସୁବିଧା ହେଲା, ମାନେ ଆର୍ଥିକ, ଶରୀର ବି ଖରାପ ହେଇଯାଇଥିଲା, ବହୁତ ଅସୁବିଧା ହେଇଥିଲା। ଯାହା ହଉ ଠାକୁରଙ୍କ ଇଚ୍ଛାରୁ 2020 ମସିହା ବେଳକୁ ଆମର ସେଇ ପାଖରେ ଗୋଟେ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଲା। ମୁଁ ସେ ମନ୍ଦିରକୁ ଠାକୁରାଣୀଙ୍କ ଇଚ୍ଛା ହଉ କିମ୍ବା ଜଗନ୍ନାଥଙ୍କର ଇଚ୍ଛା ହଉ, ସିଏ ସେଇ କରୁଣାରୁ ମୁଁ ସେଇ ମନ୍ଦିରରେ ପୂଜକ ରହିଲି। ମୋତେ ସେ ଏଇ ଆମ ପୁରୀରୁ ସବୁ ପଣ୍ଡିତ ଯାଇଥିଲେ, ମୋତେ ସେ ସବୁ ଚୟନ କଲେ। ଚୟନ କରାରୁ ମୁଁ ସେଠି ପୂଜା ଏବେ କରୁଛି। ତାପରେ ଯାଉ ଠାକୁରାଣୀ କୃପା ମୋ ଉପରେ ବହୁତ ଅଛି, ଠାକୁରଙ୍କର ବି କୃପା ବହୁତ ଅଛି ମୋ ଉପରେ। ଯାହା ଫଳେ ପୁଷ୍ପେ ଆମେ ଚଳି ଯାଉଛୁ। ଏହା ତାପରେ ଏବେ କ'ଣ ହେଇଛି, ସେ ମନ୍ଦିର ପୂଜା ଏବେ ଦେବୀଙ୍କର ଷୋଡ଼ଶ ଦିନ ପୂଜା ଚାଲିଛି। ତ ଆମେ ଆସିପାରୁନଥିଲି, ମୁଁ ପୁରୀକି ଆସିପାରୁନଥିଲି। ଠାକୁରଙ୍କୁ ଯାହା ହଉ, ଠାକୁରଙ୍କ କରୁଣା ଏମିତି ଯେ ଠାକୁରାଣୀ ମାନେ ରାତିରେ ମୁଁ ସ୍ୱପ୍ନାଦେଶ ପାଇଲି ନା ତୁ ପୁରୀ ନିଶ୍ଚୟ ଯିବୁ, ନିଶ୍ଚୟ ଯିବୁ, ତୁ ହିଁ ଯା, ଆଉ ପରିବାର ନିଶ୍ଚୟ ଯିବୁ। ତାପରେ ମୁଁ ଆସିଲି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଏହିକି ଯେ ଠାକୁର ମାନେ କାହାର ଯଦି ବି ଆପଣ ଘିଅ ଦୀପଟିଏ ଦେଇଛନ୍ତି, ଘିଅ ଦୀପଟିଏ ଦେଇଛନ୍ତି, ଆପଣ ସେ ଘିଅ ଦୀପର ମୂଲ୍ୟ ଏତେ ମାନେ ଆପଣଙ୍କୁ ଦେଇଦେବେ ଯେ ଆପଣ କଳ୍ପନା କରିପାରିବେନି। ସିଏ କାହାର ଋଣ ରଖନ୍ତିନି କେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ରାତି ପାହିଲା ଲାଗିଥିବ ଯେ 10ଟା 11ଟା ପର୍ଯ୍ୟନ୍ତ, ଆମେ ଶୋଇଲା ପର୍ଯ୍ୟନ୍ତ, ବିଛଣାକୁ ଗଲା ପର୍ଯ୍ୟନ୍ତ।
ଧନ୍ୟବାଦ, ଜୟ ଜଗନ୍ନାଥ।